ହଁ, ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ରୋଷେଇ କରୁଛି ସକାଳୁ ସକାଳୁ। ବୁଢ଼ୀ ମା, ରୋଷେଇ ତ ଚାଲୁଛି ତୋର କାର୍ଯ୍ୟକ୍ରମ। ବୁଢ଼ୀ ମା ସକାଳୁ ସକାଳୁ ବନ୍ଧରେ ଯାଇକିନି ଗାଧେଇକିନି ଭାକୁର ମାଛ ଲୋଭରେ ଯାଇଥିଲା ଭାରି ସକାଳୁ ସକାଳୁ, କିନ୍ତୁ ମିଳିଲାନି। କ'ଣ କରିବ, ଗାଧେଇ ପାଧେଇକିନି ଆଇଛି, ଏନେ ରୋଷେଇ କାର୍ଯ୍ୟକ୍ରମ ଲାଗିଛି ଆଉ। ଦେଖିପାରୁଥିବେ, ସକାଳୁ ସକାଳୁ ମୋ ଅପା ଯାଇକିନି କ୍ଷୀର ଆଣି ପକେଇଲାନି। ଅପା, କ୍ଷୀର ଆଣିଲୁ? ହଉ। ହଁ, ଦେଖିପାରୁଥିବେ, ଏତିକି କ୍ଷୀର ଆଣିଛି ମୋ ଅପା। ଆଉ ଅପା, କେତେ ଲିଟର ଆଣିଲୁ? ଅଧା ଲିଟର। ମୋ ବୁଢ଼ୀ ମା ତ ଢୁକୁଟେ ହେତିକି ଆଉ ନାଇଁ। ହଉ, ଆଉ ତେବେ ମୋ ବୁଢ଼ୀ ମା ମତେ ଦଉଛି ସ୍ପ୍ରାଇଟ୍। ଦେଖିଲା ବେଳକୁ ସେଠିରେ ସ୍ପ୍ରାଇଟ୍ ନାହିଁ, ପାଣି ରାକ ଖାଲି ଅଛି। ସେ ପିଇ ଦଉଛି 50-60 ହଜାର ଟଙ୍କାର ସ୍ପ୍ରାଇଟ୍, ମତେ ଦଉଛି ପାଣି ଆଣିକିନି ଆଉ ନାଇଁ ବୁଢ଼ୀ ମା। ଆଉ ଏତିକ ପାଣି ବି ବହୁତ ମେହନତରେ ଆଣିଛି ମୋ ବୁଢ଼ୀ ମା, ନାଇଁ ବୁଢ଼ୀ ମା? ଯାହା ଦଉଛି ଯଦି ଛାଡ଼ିବା କଣ ନାହିଁ, ଚାଲ ପିଇଦବା ଟିକେ ଆଉ। ନା ଅପା ଏଠି ବଇକିନି ଆରାମରେ। ଏଠି କଣ କରୁଛି ଅପା, ଦେଖିବା କହିଲୁ?
ଏଇଟାରେ ବୁଡେଇ ଦବ ଗୋଟା ଏଇ ପାଣିରେ।
ଏଇଟାରେ ଦେଖିବା ତ, ଏଠି କ୍ଷୀର ବନେଇଦେଲା ଅମୁଲ ରାକୁ ନେଇକିନି। ଏଠି ଚାହା ବନେଇବ ବୋଲି ପାଣି ଏଠି ଗରମ କରିଦେଇଛି ଆଉ। ମୋ ଅପା ଏନେ ଝାଡୁ ଝୁଡା କରିଦଉଛି। ଦି ଚାରିଟା ମିଲି ବାଡ଼େଇ ଦେଇକିନି ଶୋଇ ପଡିଥିଲା, ଏଇନେ ଉଠିଲା, କହିଲା ମୋର ରାତି ପାଇଲା, ମୁଁ ଏଠୁ ଯାଇକିନି ଝାଡୁ କରିବି ଆଉ। ଚା ପାଣି ପିଇବ ମୋ ଅପା? ଅପା, ଚା ପାଣି ପିଇଗା? ଆଉ କଣ?
ଆଉ କଣ, ମୁଢି, ଗାଣ୍ଠିଆ।
ମୁଢି, ଗାଣ୍ଠିଆ, ସେଉ ଯାହା ପାଇଲେ ଖାଇବ ଆଉ। ମୋ ଅପା ଖାଇବ, ପିଇବ, ଶୋଇବ ନାଇଁ କି? ଖାଲି ଶୋଇବ ନିଦରେ। ଅପା, କଣ ସ୍ୱପ୍ନ ଦେଖୁଛୁ ନା ନାଇଁ କିଛି? ସ୍ୱପ୍ନରେ ଅପା ଦେଖୁଥିବ କୋଟି କୋଟି ଟଙ୍କା ମୋ ଉପରକୁ ଆଉଛି, ମୁଁ ଖାଲି ଶୋଇଛି ଆଉ ନାଇଁ। ଧରିକିନା ହେଲା ଖୋଳପା ଖେଳିବ ବୋଲି। ବୁଢା ଖେଳିବା? ମୋ ବୁଢୀ ମା ଏରାକରେ ଛୋଟବେଳେ ଖେଳେ ନାଇଁ ବୁଢା? ଆଉ ମୁଢି ଭାଜେ ହେଇରାକରେ। ଖୋଳପାରେ କେମିତି ମୁଢି ଭାଜା ଯାଏ ନାଇଁ? ଓହୋ, ଛୁଆ ହେଇକିନି ଖେଳ ଆଉ ନା? ଆଉ ଏନେ ଖେଳ ହଉନି। ଏନେ ଏରା ଜାଳିବା ପାଇଁ ସବୁ ରଖିଦଉଛି। ମୋ ବୁଢୀ ମା ଏଠି ରଖିଦେଲା କିଛି ବରଟା। ଆଉ ବର୍ଷା ଆସିଲା ନା, ନହେଲେ ନାଇଁ ଗଳିକିନି ପୁରା ଉଦା ହେଇଯିବ, ଆଉ କିଛି ବି ଜାଳି ପାରିବନି ନାଇଁ ବୁଢୀ ମା? ଏବେ ବର୍ଷା ଆସିଲା ନା, ସେଇଥିପାଇଁ ସବୁ ଅଳିଆରାକ ନିକେଇ ଦଉଛି। ଏ ଯୋଉ ଖୋଳପା ଫୁଳକି ଅଛି ତି, ଏରାକୁ ସବୁ ରଖିଦଉଛି। ଆଉ ଏଇ ଯୋଉ ଆମର ରଖା ହେଇଥିଲା, ଦେଖିପାରୁଥିବେ, ଏଇଟା କଣ? ଏଇଟା ସବୁ ଅପରିଷ୍କାର ହେଇକିନି ଅଛି, ଉଇ ଖାଇଦେଲା ସବୁତିକ। ବୁଢୀ ଆଣିଥିଲା ଯାଇକିନି ଦୂରରୁ। ଏନା ଏରାକୁ ଜାଳିବା ପାଇଁ ଏରାକୁ ଶୁକେଇ ଶୁକା ଦଉଛି ଆଉ ନାଇଁ ବୁଢୀ? ମୋ ବୁଢୀ ମା ଏଟା କହିଛି। ବୁଢୀ ମା, ତତେ ଗୋଟେ କ୍ୱେଶ୍ଚିନ୍ ପଚାରିବ, ଉତ୍ତର ଦେଇପାରିବୁ?
ହଉ, ଦେଖି କହିଲୁ।
ହଉ ଦେଖିଆ। ଗୋଟେ ଗଛଟେ ରହିଲି ଫଳିବା ପାଇଁ, ଫଳ ହେଲା କିନ୍ତୁ ଝଳିଲା ନାହିଁ, ଝଡ଼ିଲା ନାହିଁ, ସେଇଟା କଣଟା ଦେଖିଆ କହିଲୁ?
କିନ୍ତୁ ଗୋଟେ ଗଛର ଫଳଟା କେମିତି ଝଡ଼ିଲାନି?
ସେଇଟା ଗୋଟେ କ୍ୱେଶ୍ଚିନ୍ ବୋଲେ ଦେଖିଆ କହିପାରୁଛୁ କି ନାହିଁ।
କ୍ୱେଶ୍ଚିନ୍, ଅଇଥା ଅଇଥା ଟିକେ କହିଦି।
ଭାବେ।
ଭାବେ ମନରେ ମୁଇଁ ଟିକେ। ମୋ ବାରିରେ ମୁଇଁ କଣ ଲଗେଇଛି ଗଛ ଦେଖି ଯା।
ହଉ।
ହଉ, ମୋ ଗଛ ତ ଲଗେଇଛି, ହଁ।
ବୁଢୀ ମା, ତତେ ଆଉ ଗୋଟେ ପ୍ରଶ୍ନ ପଚାରିବି, ଦେଖିଆ ଉତ୍ତର ଦେଇପାରିବୁ?
କହିଲୁ ଦେଖି।
ହଉ, କଞ୍ଚା ହଳଦିଆ, ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା।
ଇଏ ବାପା ମା!
Hard question.
ଏମିତି ପ୍ରଶ୍ନ ମତେ ପଚାରିଲୁ ନା। ହଉ, ମୁଁ ଯାଏ ଦେଖି କୋଉ ଦିଗକୁ।
ହଉ।
କୋଉ ଦିଗରେ ଥିବ ଗଛ ଗୁଛି ଯେ।
ଦେଖିଆ ଟିକେ କହ।
ଏମିତି ହୁଏ, ମୁଇଁ ଦେଖି ଦେଖି। ଓହୋ।
କଣ କ୍ୱେଶ୍ଚିନ୍ ଟା ଦେଖିଲୁ?
ହଁ, ମୁଇଁ ଯାଉଛି ଆମ ଯୋଉ ବନ୍ଧ ଆଡ଼େ। ବନ୍ଧ ଆଡ଼େ ଅନୁମାନ କରେ। ବନ୍ଧ ଆଡ଼େ ଅନୁମାନ କରିଛି ଯେ ଗୋଟେ ଖଜୁରୀ ଗଛ। ହଉ, ଏଇଟାରେ ତ କଞ୍ଚାରୁ ପାଚଲା ପଡୁଛି, କଳା ହଉଛି, ଆଉ ଏଇଟା କହୁଛୁ ମତେ ଆଉ।
ଓହୋ, ଖଜୁରୀଟା ହଉଛି କଞ୍ଚା ବେଳେ ସେ ହଳଦିଆ ରହିବ ନାଇଁ?
ହଁ, ହଳଦିଆ ଦୁସେ।
ଆଉ ପାଚିଲା ବେଳେ ସେ ହବ କଳା।
କଳା।
ନ କହି ପାରୁଥିଲେ ଏନେ ରାଜ୍ୟରୁ ପଳେଇ ଯାଇତ ଆଉ। ଚାହା ପିଉଛି, ଚାହାରେ ପକେଇଛି ଗାଣ୍ଠିଆ ଆଉ ପକେଇଛି ମୁଢି, ଆଉ ସେ ତାର ପିଉଛି ଆଉ ନାଇଁ ବୁଢା? କେମିତି ଲାଗୁଛି ଟିକେ କହିଦେଲୁ ଦର୍ଶକ ବନ୍ଧୁମାନଙ୍କୁ। ଟେଷ୍ଟି ଟେଷ୍ଟି। ଯା ହଉ, ମୋ ବୁଢ଼ୀ ମା କଫି ପିଇବା ଲୋକ, ଆଜି କେମିତି ଟିକେ ଭୁଲରେ କଫି ସରିଯାଇଛି ବୋଲି ଚାହା ପିଇଛି ଆଉ ନାଇଁ, ନହେଲେ ନାହିଁ ଏଇଟା କଣ ନାହିଁ, ଫାଇଭ ଷ୍ଟାର ପଳେଇବ, ଖାଲି ବାଇକଟା ପଙ୍କଚର ହେଇଯାଇଛି ଆଉ ନାଇଁ। ଦେଖିପାରୁଥିବେ ମୋ ବୁଢ଼ୀ ମା ସନ୍ଧ୍ୟା ଦେଇକିନି ଏଠି ବଇଛି ଏନେ। ବୁଢ଼ୀ ମା ମୁହଁରୁ କିଛି କଥା ଶୁଣିବା। ବୁଢ଼ୀ ମା କ'ଣ କହିବେ?
କ'ଣ କହିବେ? ମୋ ଶାନ୍ତି।
ଏଇଟା ଆଳୁ ଏବେ ଗୁନ୍ଥି ଦିଆହଉଛି, ସିଝେଇ ଦିଆହବ ଆଉ ନାଇଁ, ଖୋଜିବାକୁ ନ ପଡ଼ିବ ବୋଲି ସେଇଥିପାଇଁ ଗୁନ୍ଥି ଦିଆହଉଛି। ଅପା ଏଠି ଗୁନ୍ଥୁଛି ନାଇଁ। ହଁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଆଳୁ ଯାକ ଗୁନ୍ଥି ଦିଆଗଲା, ଏବେ ସିଝେଇ ଦିଆହବ ଭାତରେ ଯେ ବେଗେ ସିଝିବ ଆଉ। ବେଗେ ସିଝିବ ବୋଲି ନାହିଁ, ବେଗେ ମାନେ କାଢ଼ି ଦିଆହବ ଆଉ ନା।
ସିଝିଲେ ନା ଆଳୁ ଗୁରା ଭାଜିବି ମସଲା ଦେଇକି।
ହଉ, ମସଲା ଦେଇକିନି ଭଜା ହବ, ଏଥିପାଇଁ ଏମିତି ଦେଇକିନି ସିଝେଇ ଦିଆହଉଛି ଆଉ।
ହେଇଯିବ ଜଳୁ।
ଦେଖିପାରୁଥିବେ ମସଲା ଏଇଠି ବାଟି ଦିଆହେଇଛି, ଏରାକ ଆଳୁ ଦେଇକିନି ଭଜା ହବ, ମସଲା ଦେଇକିନି ଆଳୁ ଆଉ ନା।
ହେଲା।